ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଣିପାଗର ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଏବେ କିଛି ବଡ଼ ଖବର, ଯାହାକି ପାଣିପାଗକୁ ନେଇ, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାଣିପାଗ ଖାତାରେ ନୂଆ ରେକର୍ଡ, ଶୀତରେ ହେଲା ସର୍ବାଧିକ ବର୍ଷା। ଗତ 10 ବର୍ଷ ଭିତରେ ଏମିତି ହୋଇନଥିଲା। ଆସନ୍ତା 18 ତାରିଖରୁ ପୁଣି ବଢ଼ିବ ବର୍ଷା। 21 ତାରିଖ ଯାଏଁ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଏବଂ ଝଡ଼ ବର୍ଷାର ଆଶଙ୍କା ମଧ୍ୟ ରହିଛି। ତେବେ କ'ଣ ରହିଛି ଏହାକୁ ନେଇ ବଡ଼ ଖବର, ଯାହାକି ପାଣିପାଗର ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାଣିପାଗ ଖାତାରେ ଚଳିତ ବର୍ଷର ବର୍ଷା ନୂଆ ରେକର୍ଡ ଯୋଡ଼ିଛି। ବର୍ଷା ଦିନରେ କେବଳ ପ୍ରବଳ ବର୍ଷା ହୋଇଥାଏ ତ କେବେ ମରୁଡ଼ି ପରିସ୍ଥିତି। ହେଲେ ଏଥର କିନ୍ତୁ ଶୀତ ଋତୁରେ ରାଜ୍ୟର ଯେତିକି ବର୍ଷା ରେକର୍ଡ କରାଯାଇଛି, ତାହା ଗତ 10 ବର୍ଷରେ କେବେ ଦେଖାଯାଇନଥିଲା। ବସନ୍ତର ସ୍ପର୍ଶ ଅନୁଭବ କରିବା ଲାଗି ପର୍ଯ୍ୟାପ୍ତ ସୁଯୋଗ ନାହିଁ। ନିୟମିତ ବ୍ୟବଧାନରେ ବର୍ଷା ମାଟିକୁ ସ୍ପର୍ଶ କରୁଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ କହୁଛି, ଏବେ ବି ବର୍ଷାକୁ ବିରାମ ନାହିଁ। ଆସନ୍ତା 18 ତାରିଖରୁ ପୁଣି ବଢ଼ିବ ବର୍ଷା, 21 ତାରିଖ ଯାଏଁ ଲାଗି ରହିବ। ସାଧାରଣତଃ ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୁଏ। ପ୍ରାୟ ସମୟରେ ତାପମାତ୍ରା 38 ଡିଗ୍ରୀ ଉପରେ ରୁହେ। ଏପରିକି ବେଳେବେଳେ 41 ଓ 42 ଡିଗ୍ରୀ ତାପମାତ୍ରା ରହିବାର ନଜିର ରହିଛି। ଏଥର କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପାରଦ ବଢ଼ିବ କ'ଣ, ସ୍ଥିତି ଏମିତି ଯେ ଭୋରୁ ଭୋରୁ ଥଣ୍ଡା ଅନୁଭୂତ ହେଉଛି ଆଉ ତାପମାତ୍ରା ଏଯାଏଁ 36 ଡିଗ୍ରୀ ପାଖାପାଖି ରହୁଛି। ଚଳିତ ବର୍ଷ ୱେଟ୍ ୱେଦର ବା ବର୍ଷା ଭିଜା ଶୀତ ଋତୁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସେଥିପାଇଁ ଏଯାଏଁ ତାପମାତ୍ରା ସେତେ ବଢ଼ିନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମତ ରଖିଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ କହିବା ଅନୁଯାୟୀ, ଗତ 2 ବା 3 ବର୍ଷର ମାର୍ଚ୍ଚ ମାସର ତାପମାତ୍ରା ଅନୁସାରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅପେକ୍ଷାକୃତ କମ୍ ରହିଛି। ସାଧାରଣତଃ ଜାନୁଆରୀ ଓ ଫେବୃଆରୀ ମାସ ଅର୍ଥାତ୍ ଶୀତ ଦିନରେ 29.2 ମିଲିମିଟର ବର୍ଷା ହୋଇଥାଏ। କିନ୍ତୁ ଚଳିତ ବର୍ଷ ଗତ 10 ବର୍ଷର ରେକର୍ଡ ଭାଙ୍ଗି 63.1 ମିଲିମିଟର ବର୍ଷା ହୋଇଛି, ଯାହାକି ଏକ ରେକର୍ଡ ବୋଲି କୁହାଯାଇଛି। 7 ବର୍ଷ ତଳେ ଅର୍ଥାତ୍ 2012 ମସିହାରେ ଜାନୁଆରୀ ଓ ଫେବୃଆରୀରେ 61.9 ମିଲିମିଟର ବର୍ଷା ହୋଇଥିଲା। ଜାନୁଆରୀ ଓ ଫେବୃଆରୀ ଛଡ଼ା ଚଳିତ ବର୍ଷ ମାର୍ଚ୍ଚ ପ୍ରଥମ 2 ସପ୍ତାହ ମଧ୍ୟ ବର୍ଷା ହେବା ସହ ପାଗ କୋହଲା ରହିଥିଲା। ଫଳରେ ଏହି ସମୟରେ ତାପମାତ୍ରା ଯେତିକିରେ ପହଞ୍ଚିବା କଥା ସେତିକି ହୋଇନଥିଲା। ପରିବେଶ ଥଣ୍ଡା ରହିଛି, ରାତିର ତାପମାତ୍ରା ସ୍ଥିର ରହିଛି। ପୁଣି ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାରୁ ମାର୍ଚ୍ଚ ଶେଷ ସପ୍ତାହ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଦେଖାଯିବ ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଯେ ଗତ 10 ବର୍ଷ ଭିତରେ ଅର୍ଥାତ୍ 2010ରୁ 2019 ମସିହା ମାର୍ଚ୍ଚ ମାସରେ ଅଧିକାଂଶ ଦିନର ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଥାଏ। ଏପରିକି 2010, 2012 ଓ 2013 ମସିହା ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ସ୍ପର୍ଶ କରିଥିଲା। ପୁଣି 2014ରେ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ 2016ରେ ସବୁ ରେକର୍ଡ ଭାଙ୍ଗି 42 ଡିଗ୍ରୀ 2 ଡିଗ୍ରୀରେ ପହଞ୍ଚିଥିଲା। ଚଳିତ ବର୍ଷ କିନ୍ତୁ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ମଧ୍ୟରେ ସୀମିତ ରହୁଛି। ତେବେ ମାର୍ଚ୍ଚ 21 ପରେ ତାପମାତ୍ରା ବଢ଼ିପାରେ ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ପାଣିପାଗକୁ ନେଇ ତାଜା ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଯାହାକି 18ରୁ ପୁଣି ବର୍ଷା ବଢ଼ିବ, ଯାହାକି ଆସନ୍ତା କାଲିଠାରୁ ପୁଣି ବର୍ଷା ବଢ଼ିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଘଡ଼ଘଡ଼ି ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ କିଛି କିଛି ସ୍ଥାନରେ ଝଡ଼ ବର୍ଷା ହେବାର ଆଶଙ୍କା ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମକୁ ଗୋଟେ ଛୋଟ କମେଣ୍ଟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.